ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଶିକ୍ଷକମାନଙ୍କ ପାଇଁ ଯେଉଁମାନେ ପ୍ରାଇମେରୀ ଟିଚର ଅଛନ୍ତି, ସରକାର ଗୋଟେ ଥୋପ ପକାଇଛନ୍ତି ଏବଂ ସେ ଥୋପରେ ଆପଣ କେତେ ଦୂର ସନ୍ତୁଷ୍ଟ ଆଣ୍ଡ ନିଶ୍ଚିତ ଭାବରେ କିଛି ଟିଚର ସନ୍ତୁଷ୍ଟ ହେଇଯିବେଣି, କିନ୍ତୁ ଏଥିରେ କିଛି ମୂଲ୍ୟ ନାହିଁ, କାହିଁକିନା ଏଇଟା ୱାନ୍ ଟାଇପ୍ ଅଫ୍ ଆପଣଙ୍କ ପାଇଁ ବର୍ଡ଼ନ୍ ଆସୁଛି ଆପଣଙ୍କର। କାହିଁକି ନା ଏଇ ଯେଉଁ ମାନୁଆଲ୍ ଆସିଛି ଆପଣଙ୍କର ୟୁଜର୍ ମାନୁଆଲ୍, ଏଇଟା ଟିକେ ମୁଁ ଆଲୋଚନା କରିବି, ଆପଣ ଦେଖିବେ କମ୍ପ୍ଲିଟଲି ଆଣ୍ଡ ଆଟଲିଷ୍ଟ ସମସ୍ତ ଶିକ୍ଷକମାନଙ୍କ ଭିତରେ ସେୟାର କରିବେ, କାହିଁକିନା ସ୍କୁଲ ଭିତରେ ବି ମାରପିଟା ଆରମ୍ଭ ହେଇଗଲାଣି ଯେ ପାଞ୍ଚ ଜଣ ଶିକ୍ଷକ ଅଛନ୍ତି, ଦୁଇ ଜଣଙ୍କୁ ଟ୍ୟାବ୍ ମିଳୁଛି, ମୋତେ କାହିଁ ମିଳିଲାନି? ନ ମିଳିଛି ଭଲ ହେଇଛି। ଯେଉଁମାନଙ୍କୁ ନ ମିଳିଛି ନା, ସେମାନେ ଟିକେ ଆପଣଙ୍କର ଭିଡ଼ିଓ ଦେଖି ସାରିଲା ପରେ ଆପଣ ବି ଫିଲ୍ କରିବେ, ନାଇଁ, ମୋତେ ନ ମିଳିଛି ଠିକ୍ ହେଇଛି। କମ୍ପ୍ଲିଟ୍ ଦେଖିବେ ନିଶ୍ଚିତ ଭାବରେ। ଓକାକ୍ ପକ୍ଷରୁ ଆଣ୍ଡ ଏସ୍ଏମ୍ଇ ପକ୍ଷରୁ ଜାରି କରାଯାଇଥିବା ଯେଉଁ ଗାଇଡ଼ଲାଇନ୍, ତ ସେଥିରେ ଆପଣଙ୍କର ଟିଚର ଟ୍ରେନିଂ ବି ଦିଆଯିବ। ଓସେପା ବି ଚିଠି କରିସାରିଲାଣି, ଆପଣ ଜାଣିଛନ୍ତି। ତ ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କୁ ସ୍ୟାମସଙ୍ଗର ଗ୍ୟାଲେକ୍ସି A7 tab ଦିଆଯିବ, ଯେଉଁଟାକି କମ୍ପ୍ଲିଟଲି ଲୋ କ୍ୱାଲିଟି ଆଣ୍ଡ ପୁରା ବଜେଟଲେସ୍ ଟ୍ୟାବ୍। ଆଣ୍ଡ ବର୍ତ୍ତମାନ କରେଣ୍ଟ ପ୍ରାଇସ୍ ତାର MRP ରହିଛି 17,500 ଆଣ୍ଡ ବର୍ତ୍ତମାନ ଆପଣ ଯାଇ ଚେକ୍ କରିପାରିବେ in Amazon and Flipkart also. ତ ଆପଣ ତାକୁ 12ରୁ 13 ହଜାର ଟଙ୍କା ଭିତରେ ଆପଣ ପାଇଯିବେ। ତାମାନେ ଗୋଟେ ବର୍ତ୍ତମାନ ଗୋଟେ ଷ୍ଟାଣ୍ଡାର୍ଡ଼ 5G phone ଆପଣ ଯଦି କିଣୁଛନ୍ତି, ତାର ପ୍ରାଇସ୍ ଆପଣଙ୍କର 20,000 ପ୍ଲସ୍ ରହୁଛି। ତ ତାଠୁ ବି କମ୍ ପ୍ରାଇସ୍ରେ, ସୋ that ଆପଣ ତା କ୍ୱାଲିଟି ଜାଣିପାରୁଥିବେ, ପ୍ରଥମ କଥା। ନେକ୍ସଟ ରହିଛି, ଆପଣ ଦେଖିବେ ଏଇ ଟ୍ୟାବ୍ ଆପଣଙ୍କର ଯେଉଁ ରହିଛି, ମାନେ ପ୍ରଥମ କଥା ଦେଖନ୍ତୁ, ଆଉ ଗୋଟେ ମଜାଦାର କଥା ଯେ ଆପଣଙ୍କର 8.7 ଇଞ୍ଚ ସ୍କ୍ରିନ୍ ତା ରହିବ। ଗୋଟେ ଗୋଟେ ଫୋନ୍ ବର୍ତ୍ତମାନ ଯେଉଁଟା ଆସୁଛି ସିକ୍ସ ପଏଣ୍ଟ ବେସିକ୍ ସବୁ ଫୋନ୍ର 6.7, 6.8, 7 inches ପାଖାପାଖି ଆସୁଛି। ତ ଆର 8.7, ତେଣୁ ଫୋନ୍ରୁ ଟିକେ ବଡ଼, ଆଉ କିଛି ଅଧିକ ନୁହେଁ। ନେକ୍ସଟ ରହିଛି ଆପଣଙ୍କର 2.3 gigahertz octa-core 57। ବର୍ତ୍ତମାନ ଆପଣଙ୍କ ସ୍ନାପଡ୍ରାଗନ ପ୍ରୋସେସର ଆସିଲାଣି। ତ ଏଇଟା ଗୋଟେ ମାନେ old version processor and 3 GB RAM ଆଉ 32 GB ROM ରହିଛି, ଯେଉଁଟାକି ମୋତେ ଲାଗୁଛି ଆପଣଙ୍କର ନର୍ମାଲି ଆପଣ ଗୋଟେ ଦୁଇଟା କାମ କଲେ ଠିକ୍ ଅଛି, ଅଦରୱାଇଜ୍ ଆପଣ ଅନ୍ୟ କିଛି କରିପାରିବେ ନାହିଁ। ଆଉ ଏଥିରେ ରେଷ୍ଟ୍ରିକ୍ସନ୍ ବି ଅଛି କିଛି, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ୍ରଏଡ଼୍ 13 OS ରହିଛି। ଆଣ୍ଡ ଦେଖନ୍ତୁ, MP ଆପଣଙ୍କର ମେଗାପିକ୍ସେଲ କ୍ୟାମେରା, ତାକୁ ଆପଣ ନ ଲେଖି ସାଂସଦ ଲେଖିଦେଇଛନ୍ତି, ଇଂଲିଶ ଓଡ଼ିଆ ଟ୍ରାନ୍ସଲେଟ୍ କରିଦେଇଛନ୍ତି। ଆଣ୍ଡ ବ୍ୟାଟେରୀ କ୍ଷମତା ଆପଣଙ୍କର ଗୋଟେ ପ୍ରକାର ଅଛି 5100 mAh। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଯେଉଁ ମାନେ ଏଥିରେ ଆପ୍ ରହିଛି, ଇନବିଲ୍ଟ ଆପ୍ ରହିବ। ଯେହେତୁ 1 ଲାଖ ଆପଣଙ୍କର ଫୋନ୍ ସରକାର ମାନେ ଗୋଟେ ଆଣିବେ, ତେଣୁ ଟେଣ୍ଡର ପ୍ରୋସେସ୍ରେ ହିଁ କରାଯିବ। ଆଉ ବର୍ତ୍ତମାନ ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ତା ପ୍ରାଇସ୍ 12-13 ହଜାର ଟଙ୍କା ଆପଣ ଦେଖାଉଛି, ବଟ୍ ଟେଣ୍ଡର ପ୍ରକ୍ରିୟାରେ ସରକାର 8-9 ହଜାର ଟଙ୍କା କି 7,000 ଟଙ୍କାରେ ଆଣିବେ। ତ ତାର କ୍ୱାଲିଟି ଆପଣ ଜାଣିପାରୁଥିବେ କେମିତି ହେଇଥିବ। ତ ଏଥିରେ ଆପଣ ଦେଖିବେ ଟ୍ୟାବ୍ରେ କିଛି ଇନବିଲ୍ଟ ଆପ୍ ରହିବ, ଯେଉଁଟାକି ଅନ୍ୟ ଆପ୍ ଆପଣ ୟୁଜ୍ କରିପାରିବେ ନାହିଁ, କାହିଁକିନା ତାର କୋର୍ ପ୍ରୋସେସିଂ ଏସ୍ଏମ୍ଇରେ ରହିବ। ତାର ମାନେ ଆପଣଙ୍କର ଯେଉଁ ଇନବିଲ୍ଟ ଟେକ୍ନୋଲୋଜି ଡିଫରେଣ୍ଟ ରହିବ। ଦୀକ୍ଷା ଆପ୍, ମଧୁ ଆପ୍, ନିଷ୍ଠା ଆପ୍, ୟୁଟ୍ୟୁବ୍ ରହିବ, ହ୍ୱାଟ୍ସଆପ୍ ରହିବ, ଉପସ୍ଥାନ ମାନେ ଆପଣଙ୍କର ମାନେ ଡେଲି ଆଟେଣ୍ଡାନ୍ସ ଆପ୍ ରହିବ। ମେ ବି ବାୟୋମେଟ୍ରିକ୍ ସେଥିରେ ଆପଣ ନେଇପାରନ୍ତି ସରକାର, ମେ ବି ଆପଣଙ୍କର ମାନୁଆଲ୍ ନେଇପାରନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ଟ୍ରେନିଂ ପରେ ଜଣାପଡ଼ିବ। ଆଣ୍ଡ ମିଡ଼ିଆ ଫାଇଲ୍ସ ରହିବ। ଆଣ୍ଡ ଓସେପା ବିକାଶିତ ବିଷୟବସ୍ତୁ ସଂଗ୍ରହାଳୟ ପ୍ଲାଟଫର୍ମ ଇ କଣ୍ଟେଣ୍ଟ ପାଠଶାଳା ରହିବ। ଆଣ୍ଡ ଯେତେବେଳେ ଆବଶ୍ୟକ ହୁଏ କୌଣସି ଆପଣଙ୍କର ଅପଲୋଡ଼ କରିବାକୁ, ଉପକରଣ ମ୍ୟାନେଜମେଣ୍ଟ, ଉପକରଣ ମନିଟରିଂ ଅନ୍ତର୍ଭୁକ୍ତ କରାଯାଇଛି। ତ ଆଉ ଉପକରଣ ସୁରକ୍ଷା ଆପଣ ଏଠି ଦେଖିନେବେ, ଏଇଟା ମୁଁ କହିବା ଆବଶ୍ୟକତା ନାହିଁ। କୌଣସି ସ୍କ୍ରିନସଟ୍ ନେବା ମନା କରୁଛନ୍ତି ଏବଂ ଫୋନ୍ କଲ୍ ଟୋଟାଲ୍ ବ୍ୟାନ୍ ରହିବ। ଫୋନ୍ କଲ୍ ଆପଣଙ୍କର କରିପାରିବେ ନାହିଁ, ଫୋନ୍ କଲ୍ ଅଫ୍ ରହିବ ଆଣ୍ଡ ଡାଟା ସେଭିଂ ରହିବ। ଏଇସବୁ ଆପଣ ଚେକ୍ କରିନେବେ। ଆଉ ଉପସ୍ଥାନ ଟ୍ରାକିଂ ରହିବ, ଅବସ୍ଥାନ କେଉଁଠି ଫୋନ୍ ରହିଛି ଏଇଟା ଟ୍ରାକିଂ ରହିବ। ଏଇଟା ଏସ୍ଏମ୍ଇ ପାଖରେ ହିଁ କଣ୍ଟ୍ରୋଲ ରହିବ ତାର, ଆପଣଙ୍କର ଟ୍ୟାବ୍ର କଣ୍ଟ୍ରୋଲ ଆଉ ଆପଣଙ୍କର ହିଷ୍ଟ୍ରି କଣ୍ଟ୍ରୋଲ ସବୁ ଏସ୍ଏମ୍ଇ ପାଖରେ ରହିବ। ମେ ବି ଆପଣଙ୍କୁ ଗୋଟେ ଗୁଗୁଲ୍ ID inbuilt ହେଇକି ଆସିପାରେ। ତ ଏଇଟା ପରବର୍ତ୍ତୀ ମଧ୍ୟ ଜଣାପଡ଼ିବ, ବର୍ତ୍ତମାନ ଜଣାପଡ଼ିନି। ବର୍ତ୍ତମାନ ଦେଖନ୍ତୁ, MDM ମାନେ ଆପଣଙ୍କର ମିଡ୍ ଡେ ମିଲ୍ ନୁହେଁ, ଏଇଟା ଆପଣଙ୍କର ମୋବାଇଲ ଆପଣଙ୍କର ଡିଭାଇସ୍ ଯେଉଁ ରହିଛି ଉପକରଣ management, okay, mobile device management ରହିଛି। ତ ଏଇଟା ଆପଣ ଦେଖିବେ, ଆର ଯାହା ଯାହା ସିଷ୍ଟମ୍ ରହିଛି ଟ୍ୟାବଲେଟ୍ ମନିଟରିଂ ମାଧ୍ୟମରେ କେନ୍ଦ୍ରୀଭୂତ ହୋଇଛି, ଯେଉଁଟାକି ସେଣ୍ଟ୍ରାଲାଇଜ୍ ହେଇଛି ଏସ୍ଏମ୍ଇ ଦ୍ୱାରା। ଆଉ Facebook, Twitter, Netflix, video game ଏସବୁ ଅନାବଶ୍ୟକ ପ୍ରୟୋଗ ଆପଣଙ୍କର ବ୍ଲାକ୍ ଲିଷ୍ଟେଡ୍ ହେଇଛି, ଏଇଟା ଆପଣ ୟୁଜ୍ କରିପାରିବେ ନାହିଁ। ଏଇଟା ହ୍ୱାଇଟ୍ ଲିଷ୍ଟେଡ୍ ଯାହା ଯାହା ଅଛି ମୁଁ ଆପଣଙ୍କୁ ଉପରେ କହିଲି, ତାହା ୟୁଜ୍ କରିପାରିବେ।
ତେଣୁ ଏଥିରେ ବେସିକାଲି ସ୍କୁଲରେ ଆପଣଙ୍କର ଯେଉଁ କାମର, ଆପଣ ଦେଖନ୍ତୁ, ଆଉ କିଛି ଆପଣ ଗାଇଡ଼ଲାଇନ୍ସ ଦିଆହେଇଛି ଟ୍ୟାବଲେଟ୍ ପାଇଁ ଯେ ଓଦା କପଡ଼ାରେ ପୋଛିବେ, ଆପଣଙ୍କର SD card ଆପଣଙ୍କର ଏଣ୍ଟ୍ରି କରିବା ପୂର୍ବରୁ ଚେକ୍ କରିବେ, ଟ୍ୟାବଲେଟ୍କୁ ଆପଣଙ୍କର ଡାଇରେକ୍ଟ ସୂର୍ଯ୍ୟକିରଣ ରଖିବେନି, ଏଇଟା କରିବେନି, ସେଟା କରିବେନି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଆପଣ ଚେକ୍ କରିବେ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ପାସୱାର୍ଡ଼ ଆପଣଙ୍କର ପ୍ରୋଟେକ୍ସନ୍ କରିବେ ଆପଣ। ଆଣ୍ଡ ଟ୍ୟାବଲେଟ୍କୁ କୌଣସି ସୋସିଆଲ୍ ମିଡ଼ିଆ ଆପ୍ ଆପଣ ୟୁଜ୍ କରିପାରିବେ ନାହିଁ। ଆଉ ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି। ଆଉ ବ୍ୟାଟେରୀ ଆପଣ 80% ଚାର୍ଜ କରି ତାଠୁ ଅଧିକ କରିବେନି। ଏବଂ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ଇନବିଲ୍ଟ ଆପଣଙ୍କର ଯେଉଁ ରହିଛି ୱାରେଣ୍ଟି ପିରିୟଡ଼ ରହିଛି, ସେ ପିରିୟଡ଼ରେ ଆପଣ ସଜାଡ଼ି ପାରିବେ, ଆପଣଙ୍କର ସେଣ୍ଟରରେ ସଜାଡ଼ି ପାରିବେ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଟ୍ୟାବଲେଟ୍ ବ୍ୟାଟେରୀ ସେଭ୍ କରିବା ପାଇଁ ଆପଣଙ୍କ ଇନଷ୍ଟ୍ରକ୍ସନ୍ ରହିଛି। ଆଣ୍ଡ ତାପରେ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଯଦି ଆପଣଙ୍କ ୱାରେଣ୍ଟି ପିରିୟଡ଼ରେ କିଛି ଇସ୍ୟୁ ଆସୁଛି, ଯେଉଁଟାକି ୱାରେଣ୍ଟି କ୍ଲେମ୍ କରିହେବ, ସେଇଟା ଆପଣ ଫ୍ରି ଅଫ୍ କଷ୍ଟ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର କୌଣସି ଅନ୍ୟ କେସ୍ ଆସିଲା, ଆପଣଙ୍କର ହାତରୁ ପଡ଼ିଗଲା, ଭାଙ୍ଗିଗଲା, ଆପଣଙ୍କର କିଛି ଇସ୍ୟୁ ଆସୁଛି ଆଣ୍ଡ ସେ ଇସ୍ୟୁଟା ଆପଣଙ୍କର ୱାରେଣ୍ଟି କ୍ଲେମ୍ ଅଣ୍ଡରରେ ଆସୁନି, ଯେଉଁଟାକି ଆପଣ କରିଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଓକାକୁ ଆପଣ ଯୋଗାଯୋଗ କରିବେ। ଓକାକ୍ ଆପଣଙ୍କର ନମ୍ବର ଯୋଗାଇ ଦିଆହେଇ ଯୋଗାଯୋଗ କରିବେ। ତ ୱାରେଣ୍ଟି ସର୍ତ୍ତ ଯଦି ଫୁଲଫିଲ୍ କରୁନଥିବ, ତାହେଲେ ଶିକ୍ଷକ ଆର ଅର୍ଥ ଭରଣା କରିବେ। ଶିକ୍ଷକ ଅର୍ଥ ଭରଣା କରିବେ, ଏଇଟା ବି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ଲିୟରଲି। ତେବେ ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ଟ୍ୟାବଲେଟ୍ ହଜିଯାଉଛି, ତାହେଲେ ଯିଏ ପାଇବେ ତା ବି ସେ ବ୍ୟବହାର କରିପାରିବେନି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରୁମେଣ୍ଟ ବୋଲି ଜଣାପଡ଼ିବ ଆଉ ସେଟାକୁ ଫେରାଇବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ମାନେ ସିଷ୍ଟମ୍ ରହିଛି, ଏଇଟା ଆପଣଙ୍କର କିଛି ଇରେଜ୍ ହେଇଯାଉଛି ବା ଆପଣଙ୍କର ଲକ୍ ହେଇଯାଉଛି, ତାହେଲେ ବଜାରରେ ଏଇଟା ବିକ୍ରି କରିହେବନି, ଏଇଟା ଅଟୋମେଟିକ୍ ଲକ୍ ହେଇଯିବ। ତାମାନେ ଏଇଟାକୁ ଆପଣ ବିକ୍ରି ବି କରିପାରିବେନି। ଆପଣ ପାଇଛନ୍ତି, କେବଳ ଗଭର୍ଣ୍ଣମେଣ୍ଟ କାମ କରିବେ, ସେମିତିଆ ସିଷ୍ଟମ୍ ଇନବିଲ୍ଟ ହେଇକି ଆସିବ। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଆପଣଙ୍କର କ୍ଲିୟର ଏଠି ଆପଣଙ୍କର କୁହାହେଇଛି ଯେ କୌଣସି HO ସ୍ତରରେ ଆପଣ ଯାହା ଯାହା ୟୁଜ୍ କରିବେ ଆପ୍ଲିକେସନ୍, ହେଡ଼୍ ଅଫିସ୍ ସ୍ତରରେ ଆପଣଙ୍କର ହିଷ୍ଟ୍ରି ସବମିଟ୍ ହେଇ ରହିବ, ସୋ that identify କରିହେବ କେଉଁ ଟିଚର କ'ଣ କରୁଛନ୍ତି ଫୋନ୍ ଥ୍ରୁରେ। ଆଉ ଗୋଟେ ଦେଖନ୍ତୁ ଯେ ଯଦି ଆପଣ ନିଜେ ତାକୁ କୌଣସି କ୍ଷତି ଘଟାଉଛନ୍ତି, ଆଉ ମାନେ ଆପଣଙ୍କ ୱାରେଣ୍ଟି କ୍ଲେମ୍ ବାହାରେ ଆପଣ କିଛି କରୁଛନ୍ତି, ଆପଣ ଟ୍ୟାବଲେଟ୍ ଖରାପ ହେଉଛି, ଦେନ୍ ମରାମତି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ପଡ଼ିବ ଉପକରଣଟା। ତ ଏଇଟା ବି ଆପଣ ଭଲସେ ଚେକ୍ କରିବେ, ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣଙ୍କର। ଆଉ ଯଦି କିଛି ଆପଣଙ୍କର କ୍ୱେରି ଅଛି, ଆପଣଙ୍କୁ ଫୋନ୍ ନମ୍ବର ଦିଆହେଇଛି। ଯଦି ଆପଣଙ୍କର ଯାନ୍ତ୍ରିକ ହେଲ୍ପ ଡେସ୍କ ପାଇଁ ଗୋଟେ ରହିଛି, ତିନିଟି ହେଲ୍ପ ଡେସ୍କ ରହିଛି, ଆପଣ ଯୋଗାଯୋଗ କରିପାରିବେ ଦିନ 10ଟାରୁ ଦିନ 6ଟା ଭିତରେ। ଆପଣଙ୍କର ଶ୍ରୀ ଗୋପାଳ, ଶ୍ରୀ ଦିଲ୍ଲୀପ ବିଦ୍ୟାର୍ଥୀ, ଶ୍ରୀ ରାହୁଲ ସିସୋଡ଼ିଆ। ତ ଫୋନ୍ ନମ୍ବର ବି ଅଛି, ମେଲ୍ ID ବି ଅଛି, ଆପଣ ଯୋଗାଯୋଗ କରିପାରିବେ। ଆଉ ଯଦି କିଛି ଇନଫର୍ମେସନ୍ ରିକ୍ୱାର୍ଡ଼ ଅଛି, ଆପଣ ଓକାକ୍ର ୱେବସାଇଟ୍ ଫଲୋ କରିପାରିବେ। ତ ଏଇ ଜିନିଷ ରହିଥିଲା। ଆପଣ 1 ଲକ୍ଷ ଶିକ୍ଷକମାନେ ଯେଉଁମାନେ ଫୋନ୍ ନେବେ, ଫୋନ୍ ପାଇବେ, ସେମାନଙ୍କ ଉପରେ ଫୋନ୍ କେମିତି ୟୁଜ୍ କରିବେ ଏବଂ ଫୋନ୍ର ଫ୍ୟାସିଲିଟି କ'ଣ ରହିବ, ଟ୍ୟାବ୍ର ଫ୍ୟାସିଲିଟି କ'ଣ ରହିବ, ଆଣ୍ଡ ଆପଣ ଟ୍ୟାବ୍ର ରିସ୍କ ବି ରହୁଛି। ସୋ that ଆପଣ ମେକ୍ ଏନସିଓର, ଆପଣ ଯଦି ଟ୍ୟାବ୍ ପାଉଛନ୍ତି, ଦେନ୍ ଆପଣ ଏଇଟା ଏଥିପ୍ରତି ସତର୍କ ରହିବେ। କେବଳ ଅଫିସିଆଲ ୟୁଜ୍ ଆପଣ, ଯେଉଁଟାକି ଆପଣ ଯେମିତି ପିଲାଙ୍କୁ ଦୀକ୍ଷା ହେଉ ବା ଆପଣଙ୍କ ପିଲାଙ୍କୁ ନିଶ୍ରା ଆପଣ ଟ୍ରେନିଂ ସମୟରେ ୟୁଜ୍ କରିପାରିବେ। ଆପଣ ଜାଣିଛନ୍ତି, ଆପଣଙ୍କର ୟୁଡାଇସ୍ର ଅପଡ଼େଟ୍ ହେଉ, ସେଟା ବି ୟୁଜ୍ କରିପାରିବେ। TC generate ପାଇଁ ୟୁଡାଇସ୍ରେ ବି ଅପଡ଼େଟ୍ ହେଉ, ସେଟା ବି ୟୁଜ୍ କରିପାରିବେ। ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ହେଉଛି ଆଣ୍ଡ ସାଲାରୀ ବିଲ୍ ମେ ବି ଆଗାମୀ ଦିନ ଅନଲାଇନ୍ ହେଇଯାଇପାରେ। ତ ବହୁତ ସାରା ଜିନିଷ ଆପଣଙ୍କର ସ୍କୁଲ ଲେବୁଲରେ ଆଣ୍ଡ ଆପଣଙ୍କର ବାୟୋମେଟ୍ରିକ୍ ମେ ବି ଆପଣଙ୍କର ଗୋଟେ ସେ ଆପ୍ ଆଦେହରେ ଇନବିଲ୍ଟ ଆସିପାରେ, ଯେଉଁଥିରେ କି ସବୁ ଟିଚର ଫିଙ୍ଗର ପ୍ରିଣ୍ଟ ଇନ୍ ଟାଇମ୍ ଦେବେ ଆଣ୍ଡ ଗୋଟେ ପର୍ଟିକୁଲାର ଟାଇମ୍ରେ ଏଇଟା ଜେନେରେଟ୍ ହେଇପାରେ। ସପୋଜ୍ ଆପଣଙ୍କର 9:30ରୁ 10 ବା 9:45, 10:15 ଭିତରେ ଆପଣଙ୍କର ସେଇଟା ଓପନ୍ ରହିବ। ସେ ସମୟରେ ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ନେବେ, ସେଇଟା ନେଇଯିବ। ତ ତାପରେ ଆପଣ କ୍ଲୋଜ୍ ହେଇଯିବ and at the end of the school time ଆପଣ ବି ଫିଙ୍ଗର ପ୍ରିଣ୍ଟ ଦେଇକି ବାୟୋମେଟ୍ରିକ୍ କରିପାରନ୍ତି। ତ ଏଇଟା ଆସିଲା ପରେ ଆଣ୍ଡ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ହିଁ ଜଣାପଡ଼ିବ। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏଥିରେ ସବୁକିଛି ଇନବିଲ୍ଡ କରି ଚେଷ୍ଟା କରୁ, ଯେହେତୁ ଉପସ୍ଥାନ କଥା ବି କୁହାହେଇଛି ଏଠି। ତ ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ଆଉ ନୂଆ ଏଜୁକେସନ୍ ଦିଅନ୍ତୁ।